ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଗଣିତର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, 25ଟି ଚକୋଲେଟ୍ର ଦାମ 625 ଟଙ୍କା ହେଲେ 45ଟି ଚକୋଲେଟ୍ର ଦାମ କେତେ? ଅପସନ୍ରେ ଅଛି 1215 ଟଙ୍କା ନା 2115 ଟଙ୍କା ନା 1125 ଟଙ୍କା ନା 1075 ଟଙ୍କା। ତେବେ 25ଟି ଚକୋଲେଟ୍ର ଦାମ 625 ଟଙ୍କା, ତେବେ ଏକଟି ଚକୋଲେଟ୍ର ଦାମ ବାହାରିବା କେମିତି କରିବା ନା 625ରେ 25 ହରଣ କରିଦେବା। 25 ହରଣ କଲେ ଏଇଟା 62 ଅଛି। 25 ଦୁଣେ 50, 25 ଦୁଣେ 50, ଏ ହେଲା 2, ଏ ହେଲା 6ରୁ 5 ଗଲେ 1, ଏ ହେଇଯିବ 5 ଓହ୍ଲିବ 125, 25 ପଞ୍ଚା 125, 25 ପଞ୍ଚା 125। ତାହେଲେ ଗୋଟେ ଚକୋଲେଟ୍ର ଦାମ କେତେ ପାଇଲେ? 25 ଟଙ୍କା। ଗୋଟେ ଚକୋଲେଟ୍ର ଦାମ 25 ଟଙ୍କା। ତେବେ 45ଟି ଚକୋଲେଟ୍ର ଦାମ ବାହାର କରିବା। ଏବେ କ'ଣ କରିବା? ସେ 25 ଆଉ 45କୁ ଗୁଣନ କରିବା। ତେବେ 45 ଆଉ 25 ଗୁଣନ କରିବା। ଗୁଣନ କଲେ ହେଇଯିବ 25 ପଞ୍ଚା 125, 5 ରଖିନେଲା 12, 25 ଛଅ 100 ଆଉ 12 ହେଲେ 112। କେତେ ହେଲା? 1125 ଟଙ୍କା। 1125 ଟଙ୍କା। ଅପସନ୍ ହେଉଛି ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, 18 କିଲୋଗ୍ରାମ ମୁଗର ଦାମ ଯେତେ, 21 କିଲୋଗ୍ରାମ ଚାଉଳର ଦାମ ସେତେ। ମୁଗର କିଲୋଗ୍ରାମ ପ୍ରତି ମୂଲ୍ୟ ହେଉଛି 35 ଟଙ୍କା ହେଲେ ଚାଉଳର କିଲୋଗ୍ରାମ ପ୍ରତି କେତେ? ତେବେ 18 କିଲୋଗ୍ରାମ ମୁଗର ଦାମ ଯେତିକି ହେଉଛି, 21 କିଲୋଗ୍ରାମ ଚାଉଳର ଦାମ ବି ସେତିକି। ତେବେ ମୁଗର ଗୋଟେ କିଲୋ ହେଉଛି 35 ଟଙ୍କା। ତେବେ ମୁଗ ହେଉଛି 35 ଟଙ୍କା। 18 କିଲୋଗ୍ରାମ ମୁଗ ବାହାର କରିବା କେତେ ହେଉଛି? କ'ଣ କରିବା ନା ଏ ହେଉଛି ମୁଗ 18 କିଲୋ ଆଉ ଗୋଟେ କିଲୋଗ୍ରାମ ହେଉଛି 35 ଟଙ୍କା। ତେବେ 18 କିଲୋଗ୍ରାମର ମୂଲ୍ୟ ବାହାର କରିବା। ତେବେ 35ରେ 18 ଗୁଣନ କରିଦେବା। 18 ପଞ୍ଚା 90 ହେଇଗଲା 9, 18 ତିରି 54 ହେଲା, 54, 54ରେ 9 ମିଶିଲେ ହେଇଗଲା 63। 630 ଟଙ୍କା ହେଉଛି 18 କିଲୋଗ୍ରାମ ମୁଗର ଦାମ। 18 କିଲୋଗ୍ରାମ ମୁଗର ଦାମ ହେଉଛି 630 ଟଙ୍କା ଯଦି ହେଲା, 21 କିଲୋଗ୍ରାମ ଚାଉଳର ଦାମ ମଧ୍ୟ ସେଇ 630 ଟଙ୍କା ହେବ। ପ୍ରଶ୍ନ କହିଛି 18 କିଲୋଗ୍ରାମ ମୁଗର ଦାମ ଯେତେ, 18 କିଲୋଗ୍ରାମ ମୁଗର ଦାମ ହେଉଛି 630 ଟଙ୍କା, 21 କିଲୋଗ୍ରାମ ଚାଉଳର ଦାମ ସେତେ, ମାନେ 21 କିଲୋଗ୍ରାମ ଚାଉଳ ବି ହେବ କେତେ? 630 ଟଙ୍କା। ତେବେ ଚାଉଳର କିଲୋଗ୍ରାମ ପ୍ରତି ମୂଲ୍ୟ କେତେ? ଆମେ କ'ଣ ପାଇଲେ? 21 କିଲୋଗ୍ରାମ ଚାଉଳର ଦାମ ପାଇଗଲେ 630 ଟଙ୍କା। 1 କିଲୋଗ୍ରାମ ଚାଉଳର ବାହାର କରିବା କେମିତି କରିବା? 21 ହରଣ କରିଦେବା। 630ରେ 21 ହରଣ କରିଦେବା। 630ରେ 21 ହରଣ କଲେ ହେଇଯିବ 21 ତିରି 63 ହେଇଗଲା ଶୂନ, ଆଉ ଏ ଶୂନ ଯେ 21 ଶୂନ ଶୂନ ହେଲା, କେତେ ହେଲା? 30 ଟଙ୍କା। କେତେ ଟଙ୍କା? 30 ଟଙ୍କା। ତାହେଲେ ହେଲେ ଚାଉଳର କିଲୋଗ୍ରାମ ପ୍ରତି ମୂଲ୍ୟ ହେଉଛି 30 ଟଙ୍କା। 30 ଟଙ୍କା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଜଣେ ଦରଜି 12 ଦିନରେ 3000 ଟଙ୍କା ରୋଜଗାର କଲେ ଜୁନ୍ ମାସରେ କେତେ ରୋଜଗାର କରିବେ? ଦରଜି ମାନେ ଯିଏ ଏ ଯେଉଁ ସିଲେଇ କରନ୍ତି, ଟେଲର। 12 ଦିନରେ 3000 ଟଙ୍କା ରୋଜଗାର କରୁଛନ୍ତି ଜୁନ୍ ମାସରେ। ଜୁନ୍ ମାସଟା କେତେ ଦିନ? 30 ଦିନ। ତାହେଲେ 30 ଦିନରେ ବାହାର କରିବା, ଏକ ଦିନରେ ବାହାର କରିବା, ତାପରେ 30 ଦିନରେ ବାହାର କରିବା। ଅପସନ୍ରେ ଦେଇଛି 7420 ଟଙ୍କା ନା 7500 ଟଙ୍କା ନା 7580 ଟଙ୍କା ନା 7000 ଟଙ୍କା। ତେବେ ଦରଜି ଜଣକ 12 ଦିନରେ 3000 ଟଙ୍କା ରୋଜଗାର କରୁଛନ୍ତି, ତାପରେ ଏକ ଦିନରେ କେତେ କରିବେ? 3000ରେ 12 ହରଣ କରିଦେବା। 3000ରେ 12 ହରଣ କରିଦେବା ହେଲେ 12 ଦୁଣେ 24, 12 ଦୁଣେ 24, ଓହ୍ଲିବ କେତେ? 6 ହେଲା 60, 12 ପଞ୍ଚା 60, ଆଉ ଗୋଟେ ଶୂନ ରହୁଛି, ତେଣୁ 12 ଶୂନ କେତେ ହେବ? ଶୂନ ହେଲା। 250 ଟଙ୍କା। ତାହେଲେ ଗୋଟେ ଦିନରେ ସେ 250 ଟଙ୍କା ରୋଜଗାର କରୁଛନ୍ତି। ତେବେ ସେ କହୁଛି ଜୁନ୍ ମାସରେ କେତେ ରୋଜଗାର କରିବେ? ଜୁନ୍ ମାସଟା ହେଉଛି ଆମର କେତେ? 30 ଦିନ। ତାହେଲେ ସେଇ 250ରେ କେତେ ଗୁଣନ କରିବା? 30। ସେ 250ରେ ଗୁଣନ କରିଦେବା 30। ଏଗୁଡ଼ା ଦୁଇଟା ଶୂନ ପକାଇବା, ଦୁଇଟା ଶୂନ, 25 ତିରି କେତେ ହେଲା? 75। କେତେ? 75, 7500 ଟଙ୍କା।
କେତେ ଟଙ୍କା ରୋଜଗାର କରୁଛନ୍ତି?
7500।
7500। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା?
ଆଜ୍ଞା।
ଅପସନ୍ ବିରେ ଅଛି 7500, ଏହା ହେଉଛି ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଗୋଟିଏ ସାଇକେଲର ଦାମ 4048 ଟଙ୍କା ହେଲେ 15ଟି ସାଇକେଲର ଦାମ କେତେ? ଅପସନ୍ ଅଛି 60,280 ଟଙ୍କା, ନା 60,420 ଟଙ୍କା, ନା 60,720 ଟଙ୍କା, ନା 62,480 ଟଙ୍କା। ତେବେ ଗୋଟେ ସାଇକେଲର ଦାମ ଦେଇଛି 4048 ଟଙ୍କା ହେଲେ 15ଟି ସାଇକେଲ କ'ଣ କରିବା? ଗୋଟେର ଦାମ ଦେଇଛି, 15ଟି ସାଇକେଲ କେମିତି କରିବା? ଗୁଣନ କରିଦେବା ଡାଇରେକ୍ଟ।
ଆଜ୍ଞା।
ହେଲା, ଡାଇରେକ୍ଟ ଗୁଣନ କରିଦେବା। 4048ରେ କେତେ ଗୁଣନ କରିବା? 15। ହେଲା?
ଆଜ୍ଞା।
15 ଅଷ୍ଟା 120, ଶୂନ ରଖିନେଲେ କେତେ? 12। 15 ଚଉ 60, 60 12 କେତେ? 72। 72ରୁ 2 ରଖିନେଲେ କେତେ? 7। ହେଲା? 15 0 0, ଇଏ 7 ମିଶିଲେ ହେଇଗଲା 7। ତ 15 ଚଉ 60, କେତେ ହେଲା? 60,720 ଟଙ୍କା। 60,720। ଅପସନ୍ କେତେ? ସି।
ଆଜ୍ଞା।
ଅପସନ୍ ସି ହେଇଯିବ right answer. 60,720, option C right answer. ଏହାପରେ 5 ନମ୍ବର, ଜଣେ ଦୋକାନୀ 12ଟି ପେନସିଲ୍ ଥିବା ଗୋଟିଏ ପ୍ୟାକେଟକୁ 30 ଟଙ୍କାରେ ବିକ୍ରି କରନ୍ତି, କିନ୍ତୁ ଗୋଟିଏ ପେନସିଲ୍କୁ 3 ଟଙ୍କାରେ ବିକ୍ରି କରନ୍ତି। ତେବେ ସେ 50ଟି ପେନସିଲ୍ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ? ତେବେ 50ଟି ପେନସିଲ୍ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଅପସନ୍ ଅଛି 120 ଟଙ୍କା, ନା 135 ଟଙ୍କା, ନା 126 ଟଙ୍କା, ନା 112 ଟଙ୍କା। ତେବେ ଜଣେ ଦୋକାନୀ 12ଟି ପେନସିଲ୍ ଥିବା ଗୋଟେ ପ୍ୟାକେଟରେ 30 ଟଙ୍କାରେ ବିକ୍ରି କରନ୍ତି, କିନ୍ତୁ ଗୋଟେକୁ 3 ଟଙ୍କା। ତାହେଲେ ଯଦି ଆମେ ଗୋଟେ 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 କିଣିବା, ତେବେ 12ଟି ପେନସିଲ୍କୁ ଆମେ 30 ଟଙ୍କାରେ ପାଇବା ପ୍ୟାକେଟଟା କିଣିଲେ। ଆଉ ସେଇ 12ଟି ପେନସିଲ୍କୁ ଆମେ ଯଦି ଖୋଲା କିଣିବା, 12 ତିରି କେତେ ଟଙ୍କା ହେଇଯିବ? 36 ଟଙ୍କା। କେତେ ଟଙ୍କା? 36 ଟଙ୍କା ହେଇଯିବ। ତେବେ ଆମେ ଗୋଟେ ଗୋଟେ କିଣିବା ନା ପ୍ୟାକେଟରେ କିଣିବା? କେଉଁଟାରେ ଆମକୁ ସୁବିଧା ହେବ?
ଗୋଟେ।
ଗୋଟେ ଗୋଟେରେ ହେଲେ ବେଶୀ ପଇସା ଦେବା, ଆମେ କିଣିବା ପରା, ବୁଝିହେଲା ନା? ଗୋଟେ ଗୋଟେ ହେଲେ ଆମେ 36 ଟଙ୍କା ଦେବା, ଆଉ ଡାଇରେକ୍ଟ ପ୍ୟାକେଟଟା ଯଦି ନେଇ ଆସିବା କେତେ ଟଙ୍କା ଦେବା? 30 ଟଙ୍କା।
ଆଜ୍ଞା।
ହେଲା ନା? 6 ଟଙ୍କା ଆମର ବଞ୍ଚିଯିବ। ତେଣୁ ଆମେ ଯଦି କିଣିବା ତାହେଲେ ପ୍ୟାକେଟ୍ କିଣିବା ନା ଆଉ, ବୁଝିହେଲା ନା?
ଆଜ୍ଞା।
ଆମର 50ଟା ଦରକାର, ଆମକୁ 50ଟା କିଣିବାର ଅଛି। ହେଲା? ତେବେ 12ଟା ଯଦି ଆମେ ପ୍ୟାକେଟରେ କିଣିବା, 12 12 12 12, 12 ଚଉ 48, କେତେ? 12 ଚଉ 48, 12 ଚଉ 48। ହେଲା? ଆମେ 48ଟା ପ୍ୟାକେଟରେ ପାଇଗଲେ, ଆଉ ଦୁଇଟା ଆମକୁ ଲୁଜ୍ କିଣିବା ପାଇଁ ପଡ଼ିବ। କି କହିଲି, ବୁଝିହେଲା ନା?
ଆଜ୍ଞା।
ପ୍ୟାକେଟରେ ଆମେ 4ଟା ପ୍ୟାକେଟ୍ ନେଇ ଆସିବା। କେତେଟା? 4ଟା ପ୍ୟାକେଟ୍। ଆଉ 4ଟା ପ୍ୟାକେଟ୍ ହେଲେ ଆମେ 48ଟା ପାଇଗଲେ।
ଆଜ୍ଞା।
50ଟା ଦରକାର ଆମର, ଆଉ ଦୁଇଟା ଆମେ ଏମିତି ଲୁଜ୍ ନେଇ ଆସିବା, ମାନେ 3 ଟଙ୍କା ଲେଖାଏଁ ଗୋଟେକୁ। କେତେ ଟଙ୍କା ଲେଖାଏଁ? 3 ଟଙ୍କା ଲେଖାଏଁ। ତେବେ ଆମେ ହିସାବ କରିବା। ହିସାବ କରିବା କ'ଣ ନା, 12ଟି ପେନସିଲ୍ ଥିବା ଗୋଟେ ପ୍ୟାକେଟ୍କୁ 30 ଟଙ୍କାରେ, ତାହେଲେ ଆମେ କେତେଟା ଆଣିଲେ? 4ଟା। କେତେଟା? 4ଟା ପ୍ୟାକେଟ୍। 4ଟା ପ୍ୟାକେଟ୍ ହେଲେ 4 ଗୁଣନ 30 କେତେ ହେଇଗଲା? 4 ତିରି 12, 120 ଟଙ୍କା ହେଲା ନା? 120 ଟଙ୍କା ଦେଲେ ଆଉ କେତେ ପାଇଲେ? 4ଟା ପ୍ୟାକେଟ୍ ହେଲେ 48ଟା ପାଇଗଲେ। କେତେଟା ପାଇଗଲେ?
48ଟା।
48ଟା ପାଇଗଲେ 120 ଟଙ୍କାରେ। ଆଉ କେତେଟା ଦରକାର ଆମର? ଦୁଇଟା।
ଆଜ୍ଞା।
ଦୁଇଟାକୁ କେତେ ଟଙ୍କା ଲେଖାଏଁ କିଣିବା? 3 ଟଙ୍କା।
ଟଙ୍କା।
2 ତିରି 6, କେତେ ଟଙ୍କା?
6।
6। ଆଉ ଦୁଇଟାକୁ ମାନେ ଆମର କେତେଟା ହେଇଗଲା? ଟୋଟାଲ୍ କେତେଟା ହେଇଗଲା? 48 2 50 ହେଇଗଲା ନା?
ଆଜ୍ଞା।
ତାହେଲେ ଏଇ 50ଟାକୁ ଆମେ କେତେ ଟଙ୍କାରେ କିଣିବା? ଏ ଅଛି 120 ଆଉ 6 ହେଲେ କେତେ ହେଇଯିବ? 126। କେତେ? 126 ଟଙ୍କା ଦେବା ଆଉ ଆମେ 50ଟା ନେଇ ଆସିବା। ଏଇଟା ହେଉଛି ସୁବିଧା।
ଆଜ୍ଞା।
ଆଉ ଯଦି ଆମେ 50ଟା ଗୋଟେ ଗୋଟେ କିଣିଥାନ୍ତେ, 5 ତିରି 15, 150 ଟଙ୍କା ହେଇଥାନ୍ତା। କେତେ ଟଙ୍କା ହେଇଥାନ୍ତା? 150 ଟଙ୍କା। ଆହୁରି ବେଶୀ ପଇସା ଦେଇଥାନ୍ତେ। ତେଣୁ 126 ଟଙ୍କା ହେବ ଆମର 50ଟାକୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
126। ବୁଝିଗଲା?
ଆଜ୍ଞା।
ଏମିତି କ୍ୱେଶ୍ଚନ୍ ଗୋଟେ ଆସିଥିଲା ପରୀକ୍ଷାରେ। ଗୋଟିଏ ବସ୍ତାରେ 36 କିଲୋଗ୍ରାମ ଓଜନର 10 ଟଙ୍କିଆ ମୁଦ୍ରା ଅଛି। ଯଦି ଗୋଟିଏ ମୁଦ୍ରାର ଓଜନ 18 ଗ୍ରାମ ହୁଏ, ତେବେ ବସ୍ତାର ସମୁଦାୟ କେତେ ଟଙ୍କା ଅଛି? 2000 ଟଙ୍କା ନା 3600 ଟଙ୍କା ନା 5400 ଟଙ୍କା ନା କୌଣସିଟି ନୁହେଁ? ଗୋଟିଏ ବସ୍ତାରେ 36 କିଲୋଗ୍ରାମ ଓଜନର 10 ଟଙ୍କିଆ ମୁଦ୍ରା ଅଛି।
ଗୋଟିଏ ମୁଦ୍ରାର ଦାମ ଓଜନ ହେଉଛି 18 ଗ୍ରାମ। ତେବେ ପ୍ରଶ୍ନରେ କେତୋଟି 10 ଟଙ୍କିଆ ଅଛି ଆମକୁ ଜଣା ନାହିଁ, କିନ୍ତୁ ବସ୍ତାରେ ଅଛି 10 ଟଙ୍କିଆ ଗୁଡ଼ା, ଏ କଏନ୍ ଗୁଡ଼ା, ବୁଝିଗଲ ତ? ଆଉ କ'ଣ ହେଇଛି କନା, 36 କିଲୋଗ୍ରାମ ହେଉଛି ସେ ବସ୍ତାଟାକୁ ଆମେ ଓଜନ କରିବା ଯଦି, ଆଉ ଗୋଟେ କଏନ୍ର ଓଜନ ହେଉଛି 18 ଗ୍ରାମ। କେତେ ଗ୍ରାମ? 18 ଗ୍ରାମ। ତାହେଲେ କେତେଟା କଏନ୍ ଅଛି ଆମେ କେମିତି ବାହାର କରିବା? ସେ 18 ଗ୍ରାମରେ ହରଣ କରିଦେବା 36 କିଲୋଗ୍ରାମକୁ। ସେ 36 କିଲୋଗ୍ରାମଟା କେତେ ହେଇଯିବ? 36,000 ଗ୍ରାମ। କେତେ? 36,000 ଗ୍ରାମ। 1 କିଲୋଗ୍ରାମ ଯେ 1000 ଗ୍ରାମ, 36 କିଲୋଗ୍ରାମ ଯେ 36,000 ଗ୍ରାମ। ତାହେଲେ କେତେ ହେଲା? 18ରେ ହରଣ କରିବା, 18 ଦୁଣେ 36, 18 ଦୁଣେ 36, ଆଉ ଏଇ ତିନିଟା ଶୂନ ହେଲା ଏଠି ବସିଯିବ, 1, 2, 3, କେତେ ହେଇଗଲା? 2000 ହେଲା। ତାହେଲେ 2000, ତାହେଲେ 2000ଟା କଏନ୍ ଅଛି ହେଲା। ଗୋଟେ କଏନ୍ ହେଉଛି କେତେ ଟଙ୍କା? 10 ଟଙ୍କା। 10 ଟଙ୍କିଆ କଏନ୍ ଗୋଟେ ଅଛି। ତେବେ ସେ 2000ଟାକୁ ଆମେ, ତେବେ 2000ଟା ଯଦି ଆମର କଏନ୍ ଅଛି, ଗୋଟେ କଏନ୍ ହେଉଛି 10 ଟଙ୍କା। କେତେ ଟଙ୍କା? 10 ଟଙ୍କା ହେଲା। ଗୋଟେ କଏନ୍ ହେଉଛି 10 ଟଙ୍କା। ତେବେ 2000ଟା କଏନ୍କୁ କେତେ ଟଙ୍କା ହେବ? ହେଇଯିବ 2000 ଗୁଣନ କେତେ? 10। 2000 ଆଉ 10 ଗୁଣନ କଲେ କେତେ ହେଇଯିବ? 20,000। କେତେ ଟଙ୍କା? 20,000ଟା, 20, ଟୋଟାଲ୍ 20,000 ଟଙ୍କା ଅଛି, କିନ୍ତୁ ଅପସନ୍ରେ 20,000 ତ ନାହିଁ। ଏହାପରେ 7 ନମ୍ବର, 17ଟି ବସ୍ତାରେ 850 କିଲୋଗ୍ରାମ ସିମେଣ୍ଟ ଥିଲେ 24ଟି ବସ୍ତାରେ କେତେ କିଲୋଗ୍ରାମ ସିମେଣ୍ଟ ରହିବ? ଅପସନ୍ ରହିଛି 880 ନା 1240 ନା 1050 ନା 1200 କିଲୋଗ୍ରାମ ରହିବ। ଦେଖିବା, 17ଟି ବସ୍ତାରେ 850 କିଲୋଗ୍ରାମ ସିମେଣ୍ଟ ରହୁଛି, ଗୋଟେ ବସ୍ତାରେ ବାହାର କରିବା, ତାପରେ 24ଟି ବସ୍ତା ବାହାର କରିବା। ହେଲା, 17ଟି ବସ୍ତାରେ 850, ତାହେଲେ ଗୋଟେ ବସ୍ତାରେ କେମିତି କରିବା? 850 ହରଣ କେତେ?
ହରଣ 17।
17। ତାହେଲେ କେତେ? 17 ପଞ୍ଚା 85 ହେଲା। ଏଟା ଶୂନ, ତାପରେ ଆଉ ଶୂନ ଯେ 17 ଶୂନ ଶୂନ ହେଲା ନି? କେତେ ହେଲା? 50। ଏକ ବସ୍ତା ସିମେଣ୍ଟର ଦାମ ହେଉଛି 50 ନା, ଏକ ବସ୍ତାରେ ହେଉଛି 50 କିଲୋଗ୍ରାମ ବାହାରିଲା, କିଲୋଗ୍ରାମ ପରା ହଁ ନା? ଏକ ବସ୍ତାରେ ହେଉଛି 50 କିଲୋଗ୍ରାମ। ତେବେ 24ଟି ବସ୍ତାରେ କେତେ କିଲୋଗ୍ରାମ ହେଲା? କ'ଣ କରିବା? ଗୁଣନ କରିବା। ହଁ, ତାହେଲେ 24ଟି ବସ୍ତାରେ କରିବା, କେତେ ବାହାରୁଛି? ଏଇଟା ଗୋଟେ ଶୂନ ହେଲା, 5 20ରୁ ଶୂନ ରଖିନେଲା 2 ହେଲା, 5 ଦୁଣ 2, 5 ଦୁଣ 10, 2 12, କେତେ ହେଲା? 1200 ଟଙ୍କା ହେଲା। 1200, 1200 କିଲୋଗ୍ରାମ। 24ଟି ବସ୍ତାରେ କେତେ ପାଇଲେ? 1200 କିଲୋଗ୍ରାମ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା ହେଲେ 60ଟି ଅଣ୍ଡାର ଦାମ କେତେ? 440 ଟଙ୍କା ନା 420 ଟଙ୍କା ନା 480 ଟଙ୍କା ନା 520 ଟଙ୍କା? ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା, ତେବେ ଏକ ଡଜନ ହେଉଛି କେତେ? 12ଟି। ହେଲା, 12ଟି ଅଣ୍ଡାର ଦାମ 84 ଟଙ୍କା। ଗୋଟେ ଅଣ୍ଡାର ଦାମ ବାହାର କରିବା, କେମିତି କରିବା? 84 ହରଣ କେତେ? 12। 12 ସତା କେତେ? 84। 12 ସତା 84। ଗୋଟେ ହେଉଛି କେତେ ଟଙ୍କା? 7 ଟଙ୍କା। ତେବେ 60 ଟଙ୍କା ଏଇ କେତେ? 60ଟି ଅଣ୍ଡାର ଦାମ କେତେ? ତାହେଲେ ଗୋଟେକୁ 7 ଟଙ୍କା ହେଲେ 60ଟି ଗୁଣନ କରିବା, ହେଲା 700 କେତେ ହେଲା? 42। ହେଲେ କେତେ ହେଲା? 420 ଟଙ୍କା। 420 ଟଙ୍କା କେଉଁଠି? ଅପସନ୍ ବି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 60ଟି ଅଣ୍ଡାର ଦାମ 420 ଟଙ୍କା। ଏହାପରେ 9 ନମ୍ବର, 18ଟି ଏକା ରଙ୍ଗର କଣ୍ଢେଇର ଦାମ 864 ଟଙ୍କା ହେଲେ 12ଟି କଣ୍ଢେଇର ଦାମ କେତେ? ଅପସନ୍ ଅଛି 460 ଟଙ୍କା ନା 576 ଟଙ୍କା ନା 384 ଟଙ୍କା ନା 546 ଟଙ୍କା। 18ଟି ଏକା ରଙ୍ଗର କଣ୍ଢେଇ ହେଉଛି 464 ଟଙ୍କା, ହେଲେ 12ଟି, ତେବେ 18ଟିର 464, ଗୋଟେର ବାହାର କରିବା। ହେଲା, 18ଟିର 864, 864ରେ କେତେ ହରଣ କରିବା? 18, ଗୋଟେ ବାହାର କରିବା। ହେଲା, ହଁ, 18 ପଞ୍ଚା 90, 18 ଚଉ 72, 18 ଚଉ 72, 6ରୁ 2 ଗଲେ କେତେ? 4। 6ରୁ 2 ଗଲେ 4, 8ରୁ 7 ଗଲେ 1, ଗଲେ 4, 144। 18 ଅଷ୍ଟା କେତେ? 144। 18 ଅଷ୍ଟା 144 କେତେ ହେଲା? ଗୋଟେର ହେଉଛି 48 ଟଙ୍କା, ଗୋଟେର 48 ଟଙ୍କା।
12ଟି କଣ୍ଢେଇର ଦାମ କେତେ? ତାହେଲେ 48ରେ 12 ଗୁଣନ କରିବା।
ଆଜ୍ଞା।
ହେଲା, 48 ଗୁଣନ 12 ହେଲା। ତାହେଲେ କ'ଣ? 12 ଟଙ୍କା 96, 6 ରଖିନେ ହେଲା କେତେ? 9 ହେଲା। ତାପରେ 12 ଚଉ 48, 48ରେ 9 ମିଶାଇବା 57। କେତେ? 57। କେତେ? 576 ଟଙ୍କା। ତେବେ 12ଟି କଣ୍ଢେଇର ଦାମ କେତେ ହେବ? 12ଟି କଣ୍ଢେଇର ଦାମ ହେଇଯିବ 576। 576, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 10 ନମ୍ବର, ଗୋଟିଏ ଟ୍ରକ୍ 4 ଘଣ୍ଟାରେ 128 କିଲୋମିଟର ଯାଏ, ତେବେ 2.1 ବିଭକ୍ତ 2 ଘଣ୍ଟାରେ ଟ୍ରକ୍ଟି କେତେ ବାଟ ଯିବ? ଅପସନ୍ ଅଛି 72 କିଲୋମିଟର ନା 70 କିଲୋମିଟର ନା 76 କିଲୋମିଟର ନା 80 କିଲୋମିଟର। 4 ଘଣ୍ଟାରେ ଯାଉଛି କେତେ ବାହାର କରିବା। ଦେଇଛି 128 କିଲୋମିଟର, ତେବେ ଘଣ୍ଟାରେ ବାହାର କରିବା। ଆଉ କହିଛି 2.1 2, ମାନେ 2 ଘଣ୍ଟା ଆଉ ଅଧା ଘଣ୍ଟା ହେଲା। 2 ଘଣ୍ଟା ଆଉ ଅଧା ଘଣ୍ଟାରେ କେତେ ଯାଉଛି ଦେଖିବା। 4 ଘଣ୍ଟାରେ ଯାଉଛି 128 କିଲୋମିଟର, ତେବେ 1 ଘଣ୍ଟାରେ କି କରିବା? 128ରେ 4 ହରଣ କରିଦେବା। 4 ତିରି 12, 4 ତିରି କେତେ? 12 ବୋଲିଲା 8, 4 ଦୁଣେ 8। ତାହେଲେ କି ହେଲା? ଘଣ୍ଟାରେ ଯାଉଛି କେତେ? 32। କେତେରେ? 32। ଘଣ୍ଟାରେ ଯାଉଛି 32 କିଲୋମିଟର। ତାହେଲେ ଘଣ୍ଟାରେ ଯାଉଛି 32, 2 ଘଣ୍ଟା ଲେଖା ହେଇଛି ନା? ଆଉ ଘଣ୍ଟାରେ ଯିବ କେତେ? 32, 2 ଘଣ୍ଟା।
ଆଜ୍ଞା।
ଆଉ ଅଧା ଘଣ୍ଟା, ଅଧା ଘଣ୍ଟା ମାନେ କେତେ? ଅଧା, 16 ଯିବ। କେତେ ଯିବ? 16। ଏଇ ସବୁ ଗୁଡ଼ାକୁ ମିଶାଇବା। ବୁଝିପାରିଲ ତ କି କହିଲି? ତାହେଲେ ଘଣ୍ଟାରେ ଗଲା 32, ଆଉ ଘଣ୍ଟାରେ ଯିବ 32, ଆଉ ଅଧା ଘଣ୍ଟା ମାନେ 1/2 ହେଉଛି ଅଧା ଘଣ୍ଟା।
ଆଜ୍ଞା।
ତାହେଲେ ମିଶାଇବା। 2 2 4, 6 10ରୁ 0 ରଖିନେଲା 1, 3 1 4, 3 7 1 8, କେତେ ହେଇଗଲା? 80। ତାହେଲେ 2.1 ବିଭକ୍ତ 2 ଘଣ୍ଟାରେ ଯିବ 80 କିଲୋମିଟର। 80 ହେଉଛି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 11 ନମ୍ବର, 12 ଜଣ ଲୋକ ଏକ ଦିନରେ 144ଟି ମୂର୍ତ୍ତି ଗଢ଼ିପାରନ୍ତି, ତେବେ 8 ଜଣ ଲୋକ ଏକ ଦିନରେ କେତୋଟି ମୂର୍ତ୍ତି ଗଢ଼ିପାରିବେ? ଅପସନ୍ ଅଛି 12 ନା 48 ନା 96 ନା 108। ତେବେ 12 ଜଣ ଲୋକ 144ଟି ମୂର୍ତ୍ତି ଗଢ଼ିପାରନ୍ତି ଏକ ଦିନ। ଏଥିରେ ବି ଏକ ଦିନ ଅଛି, ଏଠି ବି ଏକ ଦିନ, ସେଗୁଡ଼ାକୁ କିଛି ଚେଞ୍ଜ କରିବା ନାହିଁ, କେବଳ ଦିନ ଓ ଲୋକ ସଂଖ୍ୟାକୁ ଚେଞ୍ଜ କରିବା। ହେଲା, 12 ଜଣ ଲୋକ 144ଟି ଗଢ଼ନ୍ତି, ତେବେ ଏକ ଜଣ କ'ଣ କରିବା ନା 144ରେ କେତେ ହରଣ କରିଦେବା? 12।
12।
ତାହେଲେ 12 କେ 12 ହେଲା, କେତେ ହେଲା? 2 ଏ ହେଲା 4, 12 ଦୁଣେ 24, 12 ଦୁଣେ କେତେ? 24। ତାହେଲେ କେତେ? 12 ଜଣ ଲୋକ 144ଟି ଗଢ଼ୁଥିଲେ, ତେବେ ଜଣେ ଲୋକ କେତେଟା ଗଢ଼ିବ? 12ଟି। ଜଣେ ଲୋକ 12ଟି। ତେବେ 8 ଜଣ ଲୋକ ହେଲା, 8 ଜଣ ଲୋକ କେତେ କରିବା? ସେ 12ରେ 8 ଗୁଣନ କରିବା। ହେଲା, 12 ଗୁଣନ 8 ହେଲା, 12 ଟଙ୍କା କେତେ? 96 ହେଲା। ତେବେ 8 ଜଣ ଲୋକ ଏକ ଦିନରେ 96ଟି ମୂର୍ତ୍ତି ଗଢ଼ିବେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 12 ନମ୍ବର, 15ଟି ଛେଳିର ଦାମ 11,250 ଟଙ୍କା ହେଲେ 8ଟି ଛେଳିର ଦାମ କେତେ? 15ଟି ଛେଳି ହେଉଛି 11,250, ଢେର ଶସ୍ତା ଅଛି। ଦେଖ, 15ଟି ହେଉଛି 11,250, 8ଟିରେ ହେଉଛି ଅପସନ୍ ଦେଇଛି କେତେ? 45, 4500 ନା 6000 ନା 4580 ନା 4590 ଟଙ୍କା ହେଲା ନା? 15ଟି ଛେଳି ହେଉଛି 11,250, ଗୋଟେର ବାହାର କରିବା ହେଲା। ତାପରେ 8ଟିର ବାହାର କରିବା। ସେ କ'ଣ କରିବା? 11,250ରେ କେତେ ହରଣ କରିବା? 15।
ଆଜ୍ଞା।
15, ଏଠି 11 ଅଛି, ହେବନି, 112 କରିବା। 15 ସତା କେତେ ହେଲା? 105 ନା?
ଆଜ୍ଞା।
15 ସତା 105। ଏ 12ରୁ 5 ଗଲେ କେତେ ହେଲା? 7। ବୁଲିବ କେତେ? 5, 75 ହେଲା। 15 ପଞ୍ଚା 75, 15 ପଞ୍ଚା କେତେ? 75। ଆଉ ଗୋଟେ ଶୂନ, ଏ ଶୂନ, 15 ଶୂନ ଶୂନ। ତାହେଲେ ଗୋଟେ ଛେଳି ହେଉଛି କେତେ ଟଙ୍କା? 750। ଗୋଟେ ହେଉଛି 750। ତେବେ 8ଟିର ଦାମ କେତେ? ସେ 750ରେ 8 ଗୁଣନ କରିବା। 750ରେ କେତେ ଗୁଣନ କରିବା? 8। 8 0 0, 8 ପଞ୍ଚା 40 ହେଲା। 8 ସତା 56, 8 ସତା 56, 4 ହେଉଛି କେତେ? 60। 6000 ଟଙ୍କା। କେତେ ହେଇଯିବ?
6000।
6000। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।
ଅପସନ୍ ବି 6000 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଗୋଟିଏ ଛାତ୍ରାବାସରେ ମାସକୁ 3 କୁଇଣ୍ଟାଲ ଚାଉଳ ଖର୍ଚ୍ଚ ହୁଏ, ତେବେ 5 ଦିନରେ କେତେ ଚାଉଳ ଖର୍ଚ୍ଚ ହେବ? ଅପସନ୍ରେ ଅଛି 40 କିଲୋଗ୍ରାମ ନା 52 କିଲୋଗ୍ରାମ ନା 48 କିଲୋଗ୍ରାମ ନା 50 କିଲୋଗ୍ରାମ। ତେବେ ମାସକୁ 3 କୁଇଣ୍ଟାଲ ଖର୍ଚ୍ଚ କରୁଛନ୍ତି। ତେବେ ଏଠି କୌଣସି ମାସର ନାଁ ଦିଆହେଇନାହିଁ, ତେଣୁ ଆମେ ମାସଟାକୁ କେତେ ଦିନ ଧରିବା? 30 ଦିନ। କେତେ ଧରିବା?
30।
30 ଦିନରେ ସେମାନେ କେତେ ଖାଇଯାଉଛନ୍ତି? 3 କୁଇଣ୍ଟାଲ। କୁଇଣ୍ଟାଲ ହେଉଛି କେତେ? 100 କିଲୋ। 100 କିଲୋ, 3 କୁଇଣ୍ଟାଲ ହେଇଯିବ 300 କିଲୋ। କେତେ? 300। 30 ଦିନରେ 300 କିଲୋ ଖାଉଛନ୍ତି। ତେବେ ଏକ ଦିନରେ କେତେ ଖାଉଛନ୍ତି ବାହାର କରିବା, ତାପରେ 5 ଦିନରେ ବାହାର କରିବା, ନୁହେଁ କି? ସେଇ 300ରେ କେତେ ହରଣ କରିବା? 30। କେତେ? 30। 30 ଦଶ 300। ତାହେଲେ ଦିନକୁ ସେମାନେ କେତେ ଖାଇଗଲେ? 10 କିଲୋ। ତାହେଲେ 5 ଦିନରେ କେତେ କରିବା? ଗୁଣନ 5 କରିଦେବା 10ରେ। 10 ପଞ୍ଚା କେତେ ହେଇଗଲା? 50।
50।
କେତେ? 50। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି 50, ଏହା ହେଉଛି ଠିକ୍ ଉତ୍ତର।